ଏସ୍ସିବି ମେଡିକାଲରେ ଦୁଇ ଦୁଇଥର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପରେ ଉପଯୁକ୍ତ ଚିକିତ୍ସା ନ ପାଇବାରୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇବା ପରେ ଶେଷରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ ପଙ୍କପାଳ ଗ୍ରାମର ଦୁଷ୍ମନ୍ତ ଦାସ ଗତକାଲି ବିଧାନସଭା ଆଗରେ ଧାରଣା ଦେବା ସହ ହାତ କାଟିଦେଇ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ଦୁଷ୍ମନ୍ତଙ୍କୁ ସଠିକ୍ ସମୟରେ ଚିକିତ୍ସା ନ କରିବାରୁ ଶେଷରେ ଏସ୍ସିବି ମେଡିକାଲରେ ଆଖି ବୁଜିଲେ ଦୁଷ୍ମନ୍ତ। ଦୁଷ୍ମନ୍ତଙ୍କ ମୃତ୍ୟୁ ପାଇଁ ଏସ୍ସିବି ମେଡିକାଲର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦାୟୀ କରି ଆଜି କଟକ ଜିଲ୍ଲା ଏସ୍ୟୁସିଆଇ ପକ୍ଷରୁ ଏସ୍ସିବି ମେଡିକାଲ ସମ୍ମୁଖରେ ରାଜ୍ୟ ସରକାରଙ୍କ ବିପକ୍ଷରେ ନାରାବାଜି ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗକୁ ଏମ୍ସ ପ୍ଲସ୍ ହେବାକୁ ଥିବା ଓଡ଼ିଶାର ସର୍ବବୃହତ୍ ଡାକ୍ତରଖାନାରେ ତୁରନ୍ତ ଅଧିକ ସଂଖ୍ୟକ ତାଲିମପ୍ରାପ୍ତ ଡାକ୍ତର, ନର୍ସ, ଆଶାକର୍ମୀଙ୍କୁ ନିଯୁକ୍ତି ଦେବା, କରୋନା ଆଳରେ ଚିକିତ୍ସା ନକରି ରୋଗୀଙ୍କୁ ଫେରାଇବା ଘଟଣା ବନ୍ଦ କରିବା ଆଦି ଦାବି କରିଛନ୍ତି ସଂଗଠନ।
ଖାଲି ଦୁଷ୍ମନ୍ତର ଚିକିତ୍ସା ଅବହେଳା ହେଉନି, ବହୁ ଲୋକଙ୍କର ଚିକିତ୍ସା ଅବହେଳା ହେଉଛି। ଦୁଷ୍ମନ୍ତ ଆଜି ମରିଗଲେ ଏବଂ ସେ ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା, କାରଣ ଗୋଟେ ଅତ୍ୟନ୍ତ ଗରିବ ଘରର ପିଲା ସେ, ସ୍ତ୍ରୀ ଅଛି, ସ୍ତ୍ରୀଟି ମାନସିକ ରୋଗୀ, 2.5 ବର୍ଷର ଛୁଆ, ବୃଦ୍ଧା ବାପ ମା, ସେ ଲୋକଟି ମରିଗଲା, କି ଅବସ୍ଥା! ଏଇଭଳି ବହୁ ଲୋକଙ୍କର ଏଇଭଳି ଘଟଣା ଘଟୁଛି, ଅତ୍ୟନ୍ତ କରୁଣ ଘଟଣା। ଏଗୁଡ଼ା ରାଜ୍ୟ ସରକାର ଏଟା ନିଦା ବିଷ୍ଣୁ ସାଜିଛନ୍ତି। ରାଜ୍ୟ ସରକାର ଆ ଉପରେ ନଜର ଦେଉନି। ତା ପୂର୍ବରୁ ବି ସେ ରାଜ୍ୟ ସରକାରଙ୍କୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ଚିଫ୍ ମିନିଷ୍ଟରକୁ ଜଣେଇଛି, ସ୍ୱାସ୍ଥ୍ୟ ସଚିବଙ୍କୁ ଜଣେଇଛି, ରାଜ୍ୟପାଳଙ୍କୁ ଜଣେଇଛି। କେହି କିଛି ସେ ବିଷୟରେ ମାନେ ତାକୁ ମାନେ ନିଘା ଦେଲେନି, ଯାହାଫଳରେ ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା, ଗୋଟେ ପରିବାର ସର୍ବଶାନ୍ତ ହେଇଗଲା। ଏଇଭଳି ଘଟଣା ବହୁ ଘଟୁଛି। ଏଥିପାଇଁ ବ୍ୟବସ୍ଥା ଦାୟୀ, ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦାୟୀ ଏବଂ ସରକାର ଦାୟୀ।